ସମସ୍ତଙ୍କୁ ନମସ୍କାର ଜଣେଇବି, ଜୟ ଜଗନ୍ନାଥ। ଚକ୍ରାନ୍ତ 2026ର ପ୍ରଥମ ସିନେମା। ଆଶା କରୁଛି କି ଏଇ ସିନେମା କେଉଁଠି ନା କେଉଁଠି ଆହୁରି ହୋପ୍ ଦେଉ, ଅଲଗା ସିନେମା ପ୍ରତି କିଛି ଇନ୍ସପିରେସନ୍ ଡ୍ର କରୁ। ଆମେ ତ ଜାଣିନୁ ରେଜଲ୍ଟ କ'ଣ ହେବ, ସବୁକିଛି ଦର୍ଶକମାନଙ୍କ ହାତରେ ନୁହଁ। ଟିମ୍ ଚେଷ୍ଟା କରିଛୁ ଆପଣମାନଙ୍କ ପାଖରେ ଗୋଟେ ଏମିତି ମେସେଜଟିଏ ପହଞ୍ଚାଇବା ପାଇଁ, ଯେଉଁଟାକି ଆଜିକା ଜେନେରେସନ୍ର ପିଲାମାନେ, ପ୍ୟାରେଣ୍ଟସ୍ ମାନେ ଦେଖିବା ନିହାତି ଦରକାର। ଏବଂ ଆଶା କରୁଛୁ କି ଯେଉଁ ମେସେଜଟି ରହିଛି, ସେଇଟା କେଉଁଠି ନା କେଉଁଠି ଆଜିର ୟଙ୍ଗଷ୍ଟର୍ସମାନଙ୍କୁ ଇନ୍ସପାୟାର କରିବ। ଏବଂ ସ୍ପେଶାଲି ମୋର ଯେଉଁ କ୍ୟାରେକ୍ଟର ରହିଛି, ଚାହିଁଛି, ଚେଷ୍ଟା କରିଛି ମୋ କ୍ୟାରେକ୍ଟର ଥ୍ରୁରେ ବହୁତ ଜଣଙ୍କୁ ଆୱେର୍ କରିବା ପାଇଁ। ଆଜିକାର ଯେଉଁ ଝିଅ ପୁଅମାନେ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, କେଉଁ ନା କେଉଁ ୱେରେ ଇନଡାଇରେକ୍ଟଲି, ଡିରେକ୍ଟଲି ହଉ, ସେମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି, ରିଗ୍ରେଟ୍ କରୁଛନ୍ତି ବହୁତ ପରେ। ତେଣୁ ତାକୁ ନେଇକି ଗୋଟେ କାହାଣୀ ଏବଂ ଏଣ୍ଟାୟାର ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ମ୍ୟୁଜିକ୍ରୁ ଆରମ୍ଭ କରିକି direction, production house, everything. So ଗୋଟେ ଏତେ ବଢ଼ିଆ ଟିମ୍ ଯେତେବେଳେ ପ୍ରୟାସ କରିଛନ୍ତି, ମୁଁ ଆଶା କରୁଛି କି ନିହାତି ଭାବରେ ପଜିଟିଭ୍ ରେସ୍ପନ୍ସ।
ବିଗତ ଦିନରେ ଭୂମିକା ବହୁତ ଦମଦାର ଅଭିନୟ କରିଛନ୍ତି, ସବୁ ପ୍ରକାର ଆକ୍ଟିଂ କରିଛନ୍ତି। ଏଥିରେ କ'ଣ କେତେ ଚ୍ୟାଲେଞ୍ଜ ଥିଲା କ୍ୟାରେକ୍ଟର?
ବହୁତ ଚ୍ୟାଲେଞ୍ଜିଂ ଥିଲା। ଗୋଟେ ୱାର୍କିଂ ଓମେନ୍, ଆଜିକା ସମୟରେ ଆମେ ସମସ୍ତେ ବୋଧେ ୱାର୍କିଂ ଓମେନ୍, କିନ୍ତୁ ଆମ ଏନଭାୟରମେଣ୍ଟ ଆମ ପାଖରେ କେତେ ସେଫ୍, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆମେ କଲିଗଙ୍କ ସାଙ୍ଗରେ ମିଶୁ, ସାଙ୍ଗସାଥି ବନଉ, କିନ୍ତୁ ସେଇ ମାହୋଲ ଭିତରେ ଆମ ସହିତ କିଏ ଗେମ୍ ଖେଳୁଥିବେ ସେଇଟା ଆମେ ଜାଣିପାରୁନାହିଁ। ତେଣୁ ସବୁବେଳେ ପ୍ରତ୍ୟେକଟି ଷ୍ଟେପ୍ରେ ଆମେ ସଜାଗ ରହିବା ଦରକାର, ସ୍ପେଶାଲି ଝିଅମାନେ। ତେଣୁ ତାକି କାଲିକୁ ଯାଇକି ସେମାନେ ଲାଇଫ୍ରେ କିଛି ବଡ଼ ରିଗ୍ରେଟ୍ ନ କରନ୍ତୁ। ତେଣୁ ସେଇ କ୍ୟାରେକ୍ଟରଟିକୁ ମୁଁ ଚେଷ୍ଟା କରିଛି ନିଭେଇବା ପାଇଁ। କେତେ ଦୂର ସେଇଟା ଭଲ ହେଉଛି, ସେଇ ମାର୍କଟା ଦର୍ଶକମାନେ ସିନେମା ଥିଏଟର ରିଲିଜ୍ ହେଲା ପରେ।
ସିଙ୍ଗଲ ମହିଳା ଜଣେ ଏକୁଟିଆ ରହିକି ସହର ରହିବା ଭିତରେ ଚ୍ୟାଲେଞ୍ଜିଂ ଥାଏ।
ନିହାତି, ସେଇଟା ହିଁ କାହାଣୀର ମୂଳ ଉଦ୍ଦେଶ୍ୟ କି ଏକଲା ରହିବା, ସାଙ୍ଗରେ ରହିବା, ପରିବାର ସହିତ ରହିବା ବଡ଼ କଥା ନୁହଁ, କିନ୍ତୁ ସଜାଗ କେତେ ରହିବା, ଆୱେର୍ କେତେ ରହିବା, ସେଇଟା ହେଉଛି ବଡ଼ କଥା। ଏବଂ ଆଜିକା ଟାଇମ୍ର ସୋସାଇଟିକୁ ଦେଖିକିନା ଆମେ କେମିତି ନିଜକୁ ଚଳିବା, ସେଇଟା ହେଉଛି ବଡ଼
କ'ଣ କହିବେ, ଯେଉଁମାନେ ରହୁଛନ୍ତି, ଆଡ଼ଭାଇସ୍ କ'ଣ ରହିବ ଯଦି ସିଙ୍ଗଲ ଅଛନ୍ତି?
ସେତିକି ଯେମିତି ମୁଁ କହିଲି କି ଏମିତି କାମ ସବୁବେଳେ କରିବା କି ଯେମିତି ଆମେ ନିଜେ ମୁଣ୍ଡ ଉଠେଇକି ଚାଲିପାରିବା। କୌଣସି ଜିନିଷ କରିବାନି କି ଆମ କିମ୍ବା ଆମ ଫ୍ୟାମିଲି କେବେ ହ୍ୟାରାସମେଣ୍ଟ କିମ୍ବା ଏମ୍ବାରାସମେଣ୍ଟ ଫିଲ୍ କରନ୍ତୁ। ତେଣୁ ପ୍ରତ୍ୟେକଟି ପିଲାଙ୍କ ଉପରେ ସେ ଦାୟିତ୍ୱ ଏବଂ ଆଶା କରୁଛି କି ସିନେମା ଥ୍ରୁରୁ ସେମାନେ ଦେଖିଛି ଇନ୍ସପିରେସନ୍।